ହେଇଛି କି ଜ୍ୟୋତି, ସାର୍ କହିଛନ୍ତି କି ଗୋଟେ ସୁନ୍ଦର ଗୀତ ଗା, କି ମ୍ୟାଡାମ କହିଛନ୍ତି ଗୋଟେ ସୁନ୍ଦର ଗୀତ ଗା, ମୁଁ ତାହେଲେ ଟିକେ ମାର୍କ ଅଧିକ ଦେଇଦେବି, ଏମିତି କେବେ ହେଇଛି?
ସବୁବେଳେ। Any time.
ଆଚ୍ଛା।
ଏନି ଟାଇମ୍ ମୁଁ ଯେତେବେଳେ ସ୍କୁଲରେ, ମୁଁ ଯେତେବେଳେ ଯାହା ବି ହୁଏ, ସେ ଆଗ ଡାକିଦେବେ। ପେପର ଥାଏ ନା, ମୁଁ ଜାଣିଥିବି ମୋର ଖରାପ ହେଇଛି ପେପର, କିନ୍ତୁ ସେ ଡାକିଦେବେ, ଡାକିକି ଗୋଟେ ଭଲ ଗୀତ ଗାଇଦେଲୁ ଆଗ, ଏମିତି କହିବେ।
ହୁଁ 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 ହୁଁ
ମୁଁ ଗାଇଲା ପରେ, ହଉ ତତେ ଏତିକି ମାର୍କଟା ଦେଇଦେଉଛି।
ଆଚ୍ଛା, କେତେ ହାଏଷ୍ଟ ମାର୍କ କେତେ ମିଳିଛି ଏମିତି ଗୀତ ଗାଇକି?
ହାଏଷ୍ଟ ମାର୍କ ମୋତେ 5 ମାର୍କ ମିଳିଛି।
5 ମାର୍କ ମିଳିଛି।
ହଁ।
ଆଚ୍ଛା, ବାପା ମାଙ୍କର ରିଆକ୍ସନ କ'ଣ ଥାଏ ଯେତେବେଳେ ଗୋଟେ ପଟେ ଗୀତ ଏତେ ସୁନ୍ଦର ଗାଉଥା କିନ୍ତୁ ନମ୍ବର ଟିକେ କମ୍ ଆସିଥାଏ? ବାପା ମା ସବୁବେଳେ କହନ୍ତି ପାଠ ଟିକେ ଅଧିକ ପଢ଼, କାରଣ ଓଡ଼ିଶାରେ ଆମେ ଦେଖିଛେ କି ବାପା ମାଙ୍କର ପ୍ରେସର ଥାଏ କି ପିଲାମାନେ ଟିକେ ଭଲ ପାଠ ପଢ଼ନ୍ତୁ, ପଛେ ଗୀତ ଗାଆନ୍ତୁ, ନାଚ କରନ୍ତୁ, କିନ୍ତୁ ପାଠ ପଢ଼ନ୍ତୁ।
ସେ ଦୃଷ୍ଟିରୁ I feel very lucky କି ମୋ ବାପା ମା' ମୋତେ ମ୍ୟୁଜିକ୍ରେ ହିଁ ବହୁତ ସପୋର୍ଟ କରିଛନ୍ତି।
ହୁଁ ହୁଁ ହୁଁ
ହଁ, ଗୋଟେ ଟାଇମ୍ରେ ଥିଲା ଏମିତି 9 10th, basically ଆମ ଓଡ଼ିଶାରେ 10th exam ଗୋଟେ ବଡ଼ ଜିନିଷ।
ହୁଁ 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 ହୁଁ
ସୋ 10th ଟାଇମ୍ରେ ମାମା ବାବା ଟିକେ କନସିୟସ୍ ହେଇଯାଇଥିଲେ କି ଯଦି ନ କରିବ ତ ଆଉ କ'ଣ କରିବ, ମ୍ୟୁଜିକ୍ରେ କେତେ ବାଟ ଯାଇପାରିବ ନ ଯାଇପାରିବ। କନସିୟସନେସ୍ ଥିଲା ଆଣ୍ଡ କିଛିଟା ସୋସାଇଟିର ବି ଥିଲା କି ନାଇଁ, ଗୀତ କଲେ କ'ଣ କରିବ, ଇଏ କରିବ, ସିଏ କରିବ। ତ ସେ ଟାଇମ୍ ଗୋଟେ ଥିଲା, but I am very fortunate କି ଘରେ ମାମା ବାପା, in fact everyone in the family, they support me in music. I am very fortunate.
Okay, ଓଡ଼ିଶାର ପ୍ରତିଭାଶାଳୀ ଗାୟକ, ଇଣ୍ଡିଆନ୍ ଆଇଡଲରେ ନିଜର କଣ୍ଠସ୍ୱରରେ କୋଟି କୋଟି ଶ୍ରୋତାଙ୍କ ହୃଦୟରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସେ ବନାଇ ପାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଜ୍ୟୋତିପ୍ରକାଶ ଓଝା। ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ମୋତେ କୁହ କି ଜ୍ୟୋତି, କି ତମ ସ୍ୱର ଗଡ୍ ଗିଫ୍ଟେଡ୍, ଯେତେବେଳେ ଏତେ ସୁନ୍ଦର ସ୍ୱର ପାଇଛ, ତା ସହିତ ଏତେ ଟ୍ୟାଲେଣ୍ଟର ଆପଣ ଅଧିକାରୀ, କେତେ ଖୁସି ଲାଗେ, କେତେ ଗର୍ବ ଅନୁଭବ ହୁଏ? ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ସାଙ୍ଗସାଥୀଙ୍କ ମେଳରେ ସବୁବେଳେ ଟିକେ ହଟକେ ଆପଣ ଥାଆନ୍ତି, କେତେ ଖୁସି ଲାଗେ?
ଦେଖନ୍ତୁ, ସବୁ ତ ମୁଁ ଜାଣିଛି, ସବୁ ମହାପ୍ରଭୁଙ୍କର ଆଉ ଗୋମାତାଙ୍କର କୃପା, ଆଉ ବାକି ଗୁରୁମାନଙ୍କର ବହୁତ ଆଶୀର୍ବାଦ ରହିଛି, ସପୋର୍ଟ ରହିଛି। ଆଣ୍ଡ ସ୍କୁଲ କଲେଜରେ ଅଫକୋର୍ସ ବହୁତ ଟାଇମ୍ ଏମିତି ହୁଏ, ସ୍କୁଲ କଲେଜରେ କମ୍ପିଟିସନ୍ କରିଦିଅନ୍ତି, ଆରେ ଇଏ ପାଠ ପଢ଼ୁଛି, ଇଏ ପାଠ ପଢ଼ୁନି। ସୋ ମୁଁ ସେଇ ପିଲା ଭିତରୁ ଯିଏ ପାଠ ପଢ଼ୁନି ଆଣ୍ଡ ଗୀତ ଅଧିକା ଗାଉଛି। ସୋ ସେମିତି ଥିଲା ସ୍କୁଲରେ। ଆଣ୍ଡ ଟିଚର୍ ମାନଙ୍କର ବହୁତ ଭଲ ପାଇବା ମିଳେ ସବୁବେଳେ, ସାର୍ ମାନେ ସବୁବେଳେ ପାଠ ପଢ଼ାରେ ଡାକ ମାନେ ହଉ ନ ହଉ, କିନ୍ତୁ ସ୍କୁଲରେ କୌଣସି ଫଙ୍କସନ୍ ହେବ, କିଛି ବି ହେବ, ଜ୍ୟୋତି କୁଆଡ଼େ ଗଲା, ତାକୁ ଡାକ।
ଆଚ୍ଛା, ଖୋଜା ପଡ଼େ।
ତ ପ୍ରଥମ ଲିଡ୍ ସିଙ୍ଗର ସବୁବେଳେ ସ୍କୁଲରେ ମୁଁ ରହିଛି।
ଓକେ।
ଆଣ୍ଡ ସେଇଟା ବହୁତ ଖୁସି ଲାଗେ।
ହୁଁ
ମାଡ଼ ବି ଖାଏ ସେଥିପାଇଁ ବହୁତ କି ଆମର କ୍ଲାସ୍ ଚାଲିଥିବ, କ୍ଲାସ୍ ସମୟରେ ଜ୍ୟୋତି ନଥିବ କ୍ଲାସ୍ରେ, ସେ ଲାଇବ୍ରେରୀରେ ବସି ଗୀତ ଗାଉଥିବ, ଏଇଟା ହେଇଯାଏ।
ହୁଁ ହୁଁ ଆଚ୍ଛା। ଆଚ୍ଛା। ଓକେ।
ବା ସ୍କୁଲର ମ୍ୟୁଜିକ୍ ହଲ୍ରେ ବସି ଗୀତ ଗାଉଥିବ, ତ ମୋତେ କାନ ଧରିକି ବି ନେଇକି
ହୁଁ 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 ସାର୍ ଯାଇଛନ୍ତି।
ଏଇ ଜିନିଷ ବି ହେଇଛି ମୋ ସହିତ।
ଓକେ, କେବେ ଏମିତି ହେଇଛି କି ଜ୍ୟୋତି, ସାର୍ କହିଛନ୍ତି କି ଗୋଟେ ସୁନ୍ଦର ଗୀତ ଗା, କି ମ୍ୟାଡାମ କହିଛନ୍ତି ଗୋଟେ ସୁନ୍ଦର ଗୀତ ଗା, ମୁଁ ତାହେଲେ ଟିକେ ମାର୍କ ଅଧିକ ଦେଇଦେବି, ଏମିତି କେବେ ହେଇଛି?
ସବୁବେଳେ। Any time.
ଆଚ୍ଛା।
ଏନି ଟାଇମ୍ ମୁଁ ଯେତେବେଳେ ସ୍କୁଲରେ, ମୁଁ ଯେତେବେଳେ ଯାହା ବି ହୁଏ, ସେ ଆଗ ଡାକିଦେବେ। ପେପର ଥାଏ ନା, ମୁଁ ଜାଣିଥିବି ମୋର ଖରାପ ହେଇଛି ପେପର, କିନ୍ତୁ ସେ ଡାକିଦେବେ, ଡାକିକି ଗୋଟେ ଭଲ ଗୀତ ଗାଇଦେଲୁ ଆଗ, ଏମିତି କହିବେ।
ହୁଁ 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 ହୁଁ
ମୁଁ ଗାଇଲା ପରେ, ହଉ ତତେ ଏତିକି ମାର୍କଟା ଦେଇଦେଉଛି।
ଆଚ୍ଛା, କେତେ ହାଏଷ୍ଟ ମାର୍କ କେତେ ମିଳିଛି ଏମିତି ଗୀତ ଗାଇକି?
ହାଏଷ୍ଟ ମାର୍କ ମୋତେ 5 ମାର୍କ ମିଳିଛି।
5 ମାର୍କ ମିଳିଛି।
ହଁ।
ଆଚ୍ଛା, ଓକେ, ଖୁସି ଲାଗେ ଟିକେ ଯେତେବେଳେ ଅଧିକ ମାର୍କ ମିଳିଯାଏ ଗୀତ ଗାଇକି?
ମୁଁ ଚିଡ଼ାଏ ସାଙ୍ଗମାନଙ୍କୁ, ମୋର ଏଇଟା ଏଇଆ ହେଲାନି, ମୁଁ ଗାଇଛି ବୋଲି ତମକୁ ମିଳିଗଲା, ଦେଖ ଫାଇଦା ଅଛି।
ଆଚ୍ଛା। ଓକେ, ଯଦି ମୋତେ କୁହ କି ବାପା ମାଙ୍କର ରିଆକ୍ସନ କ'ଣ ଥାଏ ଯେତେବେଳେ ଗୋଟେ ପଟେ ଗୀତ ଏତେ ସୁନ୍ଦର ଗାଉଥା କିନ୍ତୁ ନମ୍ବର ଟିକେ କମ୍ ଆସିଥାଏ? ବାପା ମା ସବୁବେଳେ କହନ୍ତି ପାଠ ଟିକେ ଅଧିକ ପଢ଼, କାରଣ ଓଡ଼ିଶାରେ ଆମେ ଦେଖିଛେ କି ବାପା ମାଙ୍କର ପ୍ରେସର ଥାଏ କି ପିଲାମାନେ ଟିକେ ଭଲ ପାଠ ପଢ଼ନ୍ତୁ, ପଛେ ଗୀତ ଗାଆନ୍ତୁ, ନାଚ କରନ୍ତୁ, କିନ୍ତୁ ପାଠ ପଢ଼ନ୍ତୁ।
ସେ ଦୃଷ୍ଟିରୁ I feel very lucky କି ମୋ ବାପା ମା' ମୋତେ ମ୍ୟୁଜିକ୍ରେ ହିଁ ବହୁତ ସପୋର୍ଟ କରିଛନ୍ତି।
ହୁଁ ହୁଁ ହୁଁ
ହଁ, ଗୋଟେ ଟାଇମ୍ରେ ଥିଲା ଏମିତି 9 10th, basically ଆମ ଓଡ଼ିଶାରେ 10th exam ଗୋଟେ ବଡ଼ ଜିନିଷ।
ହୁଁ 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 ହୁଁ
ସୋ 10th ଟାଇମ୍ରେ ମାମା ବାବା ଟିକେ କନସିୟସ୍ ହେଇଯାଇଥିଲେ କି ଯଦି ନ କରିବ ତ ଆଉ କ'ଣ କରିବ, ମ୍ୟୁଜିକ୍ରେ କେତେ ବାଟ ଯାଇପାରିବ ନ ଯାଇପାରିବ। କନସିୟସନେସ୍ ଥିଲା ଆଣ୍ଡ କିଛିଟା ସୋସାଇଟିର ବି ଥିଲା କି ନାଇଁ, ଗୀତ କଲେ କ'ଣ କରିବ, ଇଏ କରିବ, ସିଏ କରିବ। ତ ସେ ଟାଇମ୍ ଗୋଟେ ଥିଲା, but I am very fortunate କି ଘରେ ମାମା ବାପା, in fact everyone in the family, they support me in music. I am very fortunate.
Okay.